ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନବରଙ୍ଗପୁର ଜିଲ୍ଲା ପାଇଁ ତ କିଛି ଭେକେନ୍ସି ବାହାରିଛି। ଆସନ୍ତୁ ଦେଖିବା ଭେକେନ୍ସି କେତେ ଅଛି, ତ ତା'ର ଶେଷ ତାରିଖ କେବେ ରହୁଛି ଆବେଦନ କରିବାର, ତ ଆବେଦନ କେଉଁମାନେ କରିପାରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତ ସବୁକିଛି ମୁଁ ଏହି ଭିଡ଼ିଓରେ କହିଛି। ତ ଆପଣ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ପ୍ରଥମେ ଦେଖିବା ଯେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଯେଉଁ ନୋଟିଫିକେସନ୍ଟି ବାହାରିଛି, ତ ଆପଣଙ୍କର ଫର୍ମଟି ଯାଇ 5/11/2018 ସୁଦ୍ଧା ପହଞ୍ଚିବା ଦରକାର, ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଯାଇ ପହଞ୍ଚିବା ଦରକାର। ଯେଉଁଟାକି ଆଡ୍ରେସଟି ବି ଦେଇଦେଇଛି, CDM and PHO Nabarangpur, at post Rangamatiguda, district Nabarangpur, pin ଦେଇଦେଇଛି 764059। ତ ଏଇ ଆଡ୍ରେସରେ ଯାଇ ଆପଣଙ୍କର ଫର୍ମଟି 5/11/2018 ସୁଦ୍ଧା ପହଞ୍ଚିବା ଦରକାର ଏବଂ ତାହା ସହିତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ପାଇଁ ପ୍ରୁଫ୍, ଯେଉଁ ସାର୍ଟିଫିକେଟ୍, ଯେଉଁଟା HSC certificate, ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ଯେଉଁଗୁଡ଼ାକ ଇଲିଜିବଲ୍ କ୍ରାଇଟେରିଆ ଯାହା ବି ରହିଛି, ଯେଉଁଗୁଡ଼ାକ ଯେଉଁ ସାର୍ଟିଫିକେଟ୍ ମାଗିଛି, ତ ସେଗୁଡ଼ାକ ଆପଣ ଆଟାଚ୍ କରିବା ନିହାତି ଦରକାର। ତାପରେ ଆମେ ଯଦି ଭେକେନ୍ସି ଉପରେ ନଜର ପକାଇବା, ତ ଭେକେନ୍ସି ଯେଉଁ ରହୁଛି ଏବଂ କ୍ୱାଲିଫିକେସନ୍ ରହୁଛି, ତାର ଏଜ୍ ଲିମିଟ୍ ଯଦି ରହୁଛି, ଆମେ ଯଦି ଦେଖିବା ପ୍ରଥମେ ପୋଷ୍ଟ ନେମ୍ ଯେଉଁ ୱାର୍କ କନସଲଟାଣ୍ଟ, ଯେଉଁଟାକି ଟୋଟାଲ୍ ଗୋଟେ ପୋଷ୍ଟ ରହୁଛି, diploma or degree civil engineering ଉପରେ କରିଥିବା ଦରକାର। ଏଜ୍ ଲିମିଟ୍ ସେଇଭଳି ରହୁଛି 21ରୁ 35 ବର୍ଷ। ସେଇଭଳି କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଗୋଟେ ପୋଷ୍ଟ ରହୁଛି, ITI with relevant experience। Office assistant ପାଇଁ ଗୋଟେ ପୋଷ୍ଟ ରହୁଛି, ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ କରିଥିବେ, ତା ସହିତ PGDCA କିମ୍ବା DCAର ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ୍। ଆୟୁଷ ଯେଉଁଟାକି RBSK 18ଟି ପୋଷ୍ଟ ରହୁଛି, ଏନି ଡିଗ୍ରୀ ସହିତ BAMS କିମ୍ବା BHMS ଏଗୁଡ଼ା ଥିବା ଦରକାର। ଫାର୍ମାସିଷ୍ଟ ପାଇଁ ସେଭଳି ଆଠଟି ପୋଷ୍ଟ ରହୁଛି, ଡିପ୍ଲୋମା ଫାର୍ମାସିଷ୍ଟ। ANM ଚାରିଟି ପୋଷ୍ଟ ରହୁଛି ଏବଂ ସେଭଳିଆ ଷ୍ଟାଫ୍ ନର୍ସ ପାଇଁ ବି ସେଇଭଳି 40ଟି ପୋଷ୍ଟ ରହୁଛି। ତାପରେ ରହୁଛି କନସଲଟାଣ୍ଟ ମେଡ଼ିସିନ ପାଇଁ ଗୋଟେ ପୋଷ୍ଟ ରହୁଛି। ସେଭଳି ରିହାବିଲେସନ୍ ୱାର୍କର ପାଇଁ ବି ସେଇଭଳି ଛଅଟି ପୋଷ୍ଟ ରହୁଛି, ଯାହାର କ୍ୱାଲିଫିକେସନ୍ ରହୁଛି 10th, +2, diploma, degree with relevant experience। ତ ତାପରେ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ବି ଗୋଟେ ରହୁଛି। ବ୍ଲକ୍ ଡାଟା ମ୍ୟାନେଜର ପାଇଁ ବି ତିନୋଟି ରହୁଛି, ଯେଉଁଟାକି ଏନି ଡିଗ୍ରୀ, PGDCA କିମ୍ବା DCA ଥିବା ଦରକାର। ସେଭଳି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଗୋଟେ ଯେଉଁ ରହୁଛି, +2 ସାଇନ୍ସ କରିଥିବା ଦରକାର। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ବି ଗୋଟେ ରହୁଛି, ଯେଉଁଟାକି PG ସହିତ DCA କରିଥିବା ଦରକାର। ତ ଏଇ ଥିଲା ନୋଟିଫିକେସନ୍ଟି। ତ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେଇଛି, ତ PDF link ଦେଇଦେଇଛି, ଆପଣ ସେଥିରୁ PDF download କରିନେବେ। ତ ସେଇଥିରେ ଆପଣଙ୍କର ଫର୍ମ ରହିଛି, ତ ଆପଣ ତାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତାକୁ ପଠାଇବେ। ତ thank you for watching my video and subscribe for latest update.